Dear students, welcome to our study channel. ତ ପିଲାମାନେ, ଆଜିର ବିଷୟ ହେଉଛି କ'ଣ? ଚତୁର୍ଥ ଅଧ୍ୟାୟ, ପରମାଣୁ ଗଠନ। ପୂର୍ବ ଭିଡ଼ିଓ ଆମେ ଯେଉଁ ଦେଖିଥିଲେ, ସେଠି ତୃତୀୟ ଅଧ୍ୟାୟ ପରମାଣୁ ଅଣୁ ଯେଉଁ ପାର୍ଟ ଥିଲା, ତାକୁ ଆମେ ପଢ଼ିଥିଲେ। ତାହେଲେ ପ୍ରଥମ ଯେଉଁ ଆମେ ଆଜି ଚତୁର୍ଥ ଅଧ୍ୟାୟକୁ ପଢ଼ିବା, ତାର ନାଁ ହେଉଛି ପିଲେ କ'ଣ ନା ପରମାଣୁ ଗଠନ ତାର ନାଁ। ଏ ପରମାଣୁ ଗଠନକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କହିଦେଉଛି ପିଲେ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ରଥମେ କରିଦିଅ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓ ବୁଝିପାରୁଛ, ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କର। ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଆଜିର ବିଷୟ, ଚତୁର୍ଥ ଅଧ୍ୟାୟ, ଯାହାର ନାଁ ହେଉଛି ପରମାଣୁ ଗଠନ ବା structure of the atom। ଠିକ୍ ଅଛି? ତାହେଲେ ପିଲେ ବୁଝ, ପୂର୍ବ କ୍ଲାସ୍ରେ ତୁମକୁ ମୁଁ ଅଣୁ ଆଉ ପରମାଣୁ ବିଷୟରେ ବୁଝେଇଥିଲି। ମୁଁ କ'ଣ କହିଥିଲି? ପରମାଣୁ ହେଉଛି ପିଲେ କ'ଣ ନା କ୍ଷୁଦ୍ରତମ କଣିକା ବା ଅବିଭାଜ୍ୟ କଣିକା। ତାହେଲେ ଯେଉଁ ମତଟା କିଏ ଆମକୁ ଦେଇଥିଲେ? ଡାଲ୍ଟନ ବୋଲି ଦେଇଥିଲେ। ତାହେଲେ ଡାଲ୍ଟନଙ୍କ ମତ ଅନୁସାରେ ଯଦି ଦେଖିବା, ତାହେଲେ ପରମାଣୁ ହେଉଛି ପିଲେ ଆମର କ'ଣ? ଅବିଭାଜ୍ୟ କଣିକା। ତାହେଲେ ଯେଉଁ ପରମାଣୁର ଗଠନ ବିଷୟରେ ପିଲେ କ'ଣ ହେଲା ନା ଧୀରେ ଧୀରେ ବୈଜ୍ଞାନିକମାନଙ୍କର ଉତ୍ସାହ ବଢ଼ିଲା ଯେ କେମିତି ଆମେ ୟାକୁ ଜାଣିବା। ଆଉ ବିଭିନ୍ନ ପ୍ରକାର ବୈଦ୍ୟୁତିକ ପ୍ରକୃତିକୁ ମଧ୍ୟ ବୈଜ୍ଞାନିକମାନେ କ'ଣ କଲେ ନା ମତ ପ୍ରକାଶ କଲେ। ତାପରେ ପିଲେ ସେ କ'ଣ କହିଲେ ନା ଧୀରେ ଧୀରେ ଯେତେବେଳେ ୟାର ସବୁ କ'ଣ ହେଲା ନା ଡିସ୍କଭର ହେଲା, ଧୀରେ ଧୀରେ ୟା ବିଷୟରେ ବେଶୀ ରିସର୍ଚ୍ଚ ହେଲା, ତାପରେ ସେ ବୈଜ୍ଞାନିକମାନେ କ'ଣ କଲେ ନା ଗୋଟେ ମତ ଦେଲେ ଯେ ପରମାଣୁ କ୍ଷୁଦ୍ରତମ କଣିକା ନୁହେଁ, ଆହୁରି ମଧ୍ୟ ୟାର କ୍ଷୁଦ୍ରତମ କଣିକା ବା ଅବପରମାଣୁ କଣିକା ପରମାଣୁ ଭିତରେ ଅଛି ବା ପରମାଣୁ ଠାରୁ ଆହୁରି ଅଛି ଯେଉଁଗୁଡ଼ାକ ପିଲେ। ତାମାନେ ଏଇ ପର୍ଯ୍ୟନ୍ତ ଯେଉଁ ଆମେ ଧାରଣା ନେଇଥିଲେ, ପୂର୍ବ ଭିଡ଼ିଓରେ ଆମେ କ'ଣ କହିଥିଲେ? ପରମାଣୁ ହେଉଛି ଅବିଭାଜ୍ୟ କଣିକା। ଏଇ ବିଷୟରେ ଆମେ କହିବା ଯେ ପରମାଣୁ ଆଉ ଅବିଭାଜ୍ୟ କଣିକା ନୁହେଁ, କାରଣ ଏଇ ଧାରଣା ହେଉଛି ବର୍ତ୍ତମାନ କ'ଣ ହେଇଗଲା ନା ଭୁଲ ବୋଲି ପ୍ରମାଣ ହେଇଗଲା। ନେକ୍ସଟ ପିଲା ଯଦି ଦେଖିବା, ଧୀରେ ଧୀରେ କ'ଣ ହେଲା ନା ବୈଜ୍ଞାନିକ ବାହାରିଲେ। ସେଇ ବୈଜ୍ଞାନିକମାନେ ସବୁ ବିଭିନ୍ନ ପ୍ରକାର ମତ ଦେଲେ। ଯେମିତି ଆମେ କୁହନ୍ତି ଯେ ନାନା ଋଷି ନାନା ମତ, ଠିକ୍ ସେଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁ ବୈଜ୍ଞାନିକ ବାହାରିଲେ, ସେମାନେ ବିଭିନ୍ନ ପ୍ରକାର ମତ ଦେଲେ, ଯାହାଫଳରେ କି ସେମାନଙ୍କ ମତ ଭିତରେ ମତବାଦ ଆରମ୍ଭ ହେଇଗଲା ଯେ ଏଟା ଠିକ୍, ସେଟା ଠିକ୍, ଏମିତି ସବୁ ସେମାନଙ୍କ ଭିତରେ ଲାଗିଲା। ତାପରେ ପିଲେ କ'ଣ ହେଲା କି ସେଇ ଅନୁସାରେ ଏଠୁ କ'ଣ କରାଗଲା ନା କୁହାଗଲା ଯେ ତାହେଲେ ଠିକ୍ ଅଛି, ଆମେ ଝଗଡ଼ା ନ କରି କ'ଣ କରିବା, ପଦାର୍ଥର ଯେଉଁ ଚାର୍ଜିତ କଣିକା ରହିଲା, ସେଇ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତାମାନେ ପଦାର୍ଥର ଯେଉଁ ଯଦି ପଦାର୍ଥ ବିଷୟରେ ଆମେ ଜାଣିବା, ସେଇଥିରୁ ଆମେ ଜାଣିପାରିବା ଅଣୁ। ଆମେ କହିଲେ କ'ଣ, ଅଣୁ ପରମାଣୁ ମିଶିକିନା ଗୋଟେ ପଦାର୍ଥରେ ଅଣୁ ଆଉ ପରମାଣୁ ଉଭୟ ଅଛନ୍ତି। ତେଣୁ ପଦାର୍ଥର ଚାର୍ଜିତ କଣିକା ଯେଉଁ ଅଣୁ ଆଉ ପରମାଣୁ ହେଲେ, ସେ ବିଷୟରେ ଯଦି ଆମେ ଜାଣିବା କ'ଣ କ'ଣ ଚାର୍ଜିତ କଣିକା ଅଛି, ତାହେଲେ ଯାଇକି ଆମେ କ'ଣ କରିବା କି ନା ଏଇ ଯେଉଁ ପରମାଣୁ ଗଠନ ଆଉ ଅଣୁ ଗଠନ ଆରାମସେ ବୁଝିପାରିବା। ସେଥିପାଇଁ କ'ଣ କରାଗଲା ନା ପଦାର୍ଥର ଚାର୍ଜିତ କଣିକା ଉପରେ ଆମର ରିସର୍ଚ୍ଚ କରିବା ଆରମ୍ଭ ହେଇଗଲା। ଯେଉଁଥିରୁ ପିଲେ ଜଣାଗଲା। ଆଚ୍ଛା ପିଲେ, ତମେ ଭଲ ଭାବରେ ପିଲେ ଦେଖିଥିବ, ଏଇ ଯେଉଁ ଚାର୍ଜିତ କଣିକା କହିଲା ସେଥିରେ କ'ଣ ବୁଝାଉଛି ଯେ ବା ଚାର୍ଜ କେମିତି ହୁଏ ଯେଉଁ ବୁଝିବା। ପିଲାବେଳେ ଜାଣିଥିବ, ଯେତେବେଳେ ଆମେ ସ୍କୁଲକୁ ଯାଆନ୍ତି ବା ସ୍କୁଲରେ ଧରାଯାଉ କୌଣସି ପେନ୍ ଅଛି, କେଉଁ ଟାଇପ୍ର କହିଲେ ତିନି ଯେଉଁ ଏବେ ୟୁଜ୍ ଆଣ୍ଡ ଥ୍ରୀ ପେନ୍ ଆସୁଛି, ୟୁଜ୍ ଆଣ୍ଡ ଥ୍ରୁ ପେନ୍, ସେଗୁଡ଼ାକ ନୁହେଁ, ଯେଉଁ କାଚ ଟାଇପ୍ର ଆସେ, ଆମର ଫାଇବର ଟାଇପ୍ର ଯେଉଁ ପେନ୍ ଆସେ 5 ଟଙ୍କିଆ, 10 ଟଙ୍କିଆ, ସେଗୁଡ଼ାକ ପିଲେ ଦେଖିଥିବ। କେତେବେଳେ ଆମର କ'ଣ କରାଯାଏ ନା ଥରେ ଥରେ ଦେଖିଥିବ ଗୋଟେ କାଗଜର ଟୁକୁଡ଼ା ସହିତ ତୁମେ ଯଦି ଲଗେଇବ ଲାଗିଯାଏ। ପିଲେ, ଏଇଟା କ'ଣ ପାଇଁ ହୁଏ ନା ଯେଉଁ ଆମର ଯେଉଁ ମୁଣ୍ଡରେ ଯେଉଁ ଆମେ ଯଦି ତେଲ, କୌଣସି ମୁଣ୍ଡରେ ତେଲ ହଉ କିମ୍ବା କୌଣସି ଯେଉଁ ତେଲ ଆମେ ୟୁଜ୍ କରିକି ଯାଆନ୍ତି, ସେଇଥିରେ ଯଦି ସିଏ ଲାଗେ, ତାହେଲେ କ'ଣ ହୁଏ ନା ସେଇଟା ଚାର୍ଜ, ସେଥିରେ ଟିକେ କିଛି ପରିମାଣ ଚାର୍ଜ ସେ ଆକ୍ଟିଭ୍ ହେଇଯାଏ, ସକ୍ରିୟ ହେଇଯାଏ, ଯାହାଫଳରେ କି ସେ କାଗଜକୁ ଧରିବା ପାଇଁ ସମ୍ଭବ ହୁଏ। ଯଦି ପିଲେ ଦେଖିବା, ଏଇଟା କେମିତି ହୁଏ ନା ଯେଉଁ ଘଷିବା ଦ୍ୱାରା ଯଦି ଆମେ କହିବା, ତାହେଲେ ଦୁଇଟା ପଦାର୍ଥ ଯଦି ପରସ୍ପର ଘର୍ଷଣ ହେଲା, ତାହେଲେ ସେଥିରେ କ'ଣ ହେବ ନା ଚାର୍ଜ ହେବ, ଯାହାଫଳରେ କି ଗୋଟେ ଆକର୍ଷଣ ପ୍ରକୃତି ଯୋଗୁଁ ସେ କାଗଜକୁ ଲାଖି ରଖେ। ବୁଝିପାରିଲ? ତାହେଲେ ପିଲେ ବୁଝ, ସେ କ'ଣ ଆମର ଯେଉଁ ଜେଜେ ଆସିଲେ, ଜେଜେ ମତଲବ ଜେଜେ ଟମସନ୍। ତାହେଲେ 1897 ମସିହାରେ ଜେଜେ ଟମସନ୍ ଯେଉଁ ଆସିଲେ, ସେ କ'ଣ କହିଲେ ନା ସେ କହିଲେ ଯେ ଯେଉଁ ଗୋଟେ ସେ ପ୍ରସ୍ତାବ ଦେଲେ ଯେ ବିଯୁକ୍ତ ଚାର୍ଜଯୁକ୍ତ କଣିକା ପରମାଣୁର ଗୋଟେ ମୌଳିକ କଣିକା, ଯେଉଁଟାକୁ ଆମେ ପିଲେ କ'ଣ କହିଲେ? ଇଲେକ୍ଟ୍ରନ୍ ବୋଲି କହିଲେ। ପିଲେ, ଏଇଠି ଗୋଟେ କଥା ମନେ ରଖ, ଇଲେକ୍ଟ୍ରନ୍ କିଏ ବାହାର କରିଥିଲା? ଯଦି ତମର କ୍ୱେଶ୍ଚିନ୍ ଆସେ, କିଏ ଆସିବ ନା ଜେଜେ ଟମସନ୍। ତାହେଲେ ଜେଜେ ଆମର କ'ଣ କରିଥିଲେ ନା ଇଲେକ୍ଟ୍ରନ୍ ବାହାର କରିଥିଲେ। ଏ ଇଲେକ୍ଟ୍ରନ୍ ଆବିଷ୍କାର ତାମାନେ କିଏ କଲେ? ଜେଜେ ଟମସନ୍ ଆମର ବାହାର କଲେ। ତାପରେ ପିଲେ ଯଦି ଦେଖିବା, ନେକ୍ସଟ ଆସିବ ଆମର ପିଲେ ତିନିଟା ଜିନିଷ ମନେ ରଖ, ଗୋଟେ ହେଲା ଇଲେକ୍ଟ୍ରନ୍, ଗୋଟେ ହେଲା ପ୍ରୋଟନ୍, ଆଉ ଗୋଟେ ହେଲା ନ୍ୟୁଟ୍ରନ୍। ଗୋଟେ ହେଲା ଇଲେକ୍ଟ୍ରନ୍, ଗୋଟେ ହେଲା ପ୍ରୋଟନ୍। ଆଗ ଇଲେକ୍ଟ୍ରନ୍ ହେଲା ଆମର କିଏ? ଜେଜେ। ଯଦି ଦେଖିବା ପ୍ରୋଟନ୍ ବିଷୟରେ, ତାହେଲେ ପ୍ରୋଟନ୍ କିଏ ଆମର ଆବିଷ୍କାର କଲେ? ଗୋଲ୍ଡଷ୍ଟାଇନ୍ ବା ଇ ଗୋଲ୍ଡଷ୍ଟାଇନ୍ ଯେଉଁଟାକୁ ଆମେ କୁହନ୍ତି। ତାହେଲେ ଏ ଆମର ଗୋଲ୍ଡଷ୍ଟାଇନ୍। ତାହେଲେ ଇଏ କ'ଣ କଲେ ନା ଆମର ପ୍ରୋଟନ୍ ବିଷୟରେ ବାହାର କଲେ। କେଉଁ ମସିହାରେ ନା 1886 ମସିହାରେ। ଯଦି ପିଲେ ଦେଖିବା, ତାହେଲେ ଆମର ଇଲେକ୍ଟ୍ରନ୍କୁ ଆମେ ସଂକେତ ଦେବା କ'ଣ? ଇ ମାଇନସ୍, ଆଉ ପ୍ରୋଟନ୍କୁ ଦେବା ପି ପ୍ଲସ୍। ଏଇଟା ଟିକେ ମନେ ରଖ ପିଲେ। ତାପରେ ଯଦି ଦେଖିବା ପରମାଣୁର ଗଠନ ବିଷୟରେ ପିଲେ ଜାଣିବା। ବର୍ତ୍ତମାନ ଦେଖିବା ପରମାଣୁ ଗଠନ ଆଉ ସେମାନଙ୍କ ସମ୍ପର୍କିତ ବିଭିନ୍ନ ପ୍ରକାର ସବୁ ମତ। ତାହେଲେ ଜେଜେ ଟମସନଙ୍କ ଅନୁସାରେ ଯଦି ପରମାଣୁ ମଡେଲ ବିଷୟରେ ଜାଣିବା ପିଲେ, ଦେଖ ଆଗ ଏଇଠି ଜେଜେ ଟମସନଙ୍କର ଫଟୋ ତୁମକୁ ଦେଖାଯାଉଛି ସ୍କ୍ରିନ୍ ଉପରେ। ତାହେଲେ ଏଇ ଯେଉଁ ଜେଜେ ଟମସନ ରହିଲେ ପିଲେ, ଇଏ ହେଉଛନ୍ତି ବ୍ରିଟିଶ ପଦାର୍ଥବିତ୍।
ଯିଏକି 1856 ମସିହା ଡିସେମ୍ବର 18 ତାରିଖରେ ଜନ୍ମଗ୍ରହଣ କରିଥିଲେ, ଯିଏ ଇଲେକ୍ଟ୍ରନ୍ ବାହାର କରିଥିଲେ। ସେଥିପାଇଁ ଆମକୁ ମଧ୍ୟ ୟାଙ୍କୁ ମଧ୍ୟ ଆମେ କ'ଣ କରିଥିଲେ ନା ନୋବେଲ ପୁରସ୍କାର ଦ୍ୱାରା ଇଏ ସବୁ ସମ୍ମାନିତ ହୋଇଥିଲେ। 35 ବର୍ଷ କାଳ ସେ କ'ଣ କରିଥିଲେ ନା ଯେଉଁ କ୍ୟାଭେଣ୍ଡିସ୍ ଲାବୋରେଟୋରୀ ରହିଲା, ସେଠି ସେ ନିର୍ଦ୍ଦେଶକ ରୂପେ ଥିଲେ। ତା ସହିତ ତାଙ୍କର ସାତ ଜଣ ସହକାରୀ ମଧ୍ୟ ଥିଲେ, ଯିଏକି ନୋବେଲ ପୁରସ୍କାର ପାଇଥିଲେ। ତାହେଲେ ପ୍ରଥମେ ଦେଖିବା ପିଲେ, ଟମସନଙ୍କ ପରମାଣୁ ମଡେଲ ସେ କ'ଣ କହିଲେ। ପିଲେ, ଏଇ ଯେଉଁ ପରମାଣୁ ଗୁଡ଼ାକ ହେଉଛି, ମଡେଲ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଟିକେ କେୟାରଫୁଲି ଦେଖିବ। ତାହେଲେ ଟମସନଙ୍କ ପରମାଣୁ ମଡେଲ ଅନୁସାରେ ସେ କ'ଣ କହିଥିଲେ କି, ସେ କହିଥିଲେ ଯେ ଇଏ ହେଉଛି ଗୋଟେ ଚାର୍ଜଯୁକ୍ତ ଗୋଲକ। ଗୋଲକ କହିଲା ମାତ୍ରେ ଧରାଯାଉ ଆମେ କହିବା ୟାକୁ ପିଲେ ତରଭୁଜ ସହିତ ମଧ୍ୟ ଆମେ ଇଏ କରିପାରିବା, ଯେଉଁଟାକୁ ଆମେ ପିଲେ ତରଭୁଜ ମଡେଲ ବୋଲି ବି କୁହାଯାଏ। ପିଲେ ଦେଖିଥିବ, ୟାକୁ ଇଂଲିଶ ୱାଟର ମିଲନ ମଡେଲ ବୋଲି କୁହାଯାଏ। ତାହେଲେ ଆମେ ଦେଖିଥିବା ତରଭୁଜ। ତାହେଲେ ତୁମକୁ ତରଭୁଜ ମୁଁ ଗୋଟେ ଚିତ୍ର କରିଦେଉଛି। ଧରାଯାଉ ଇଏ ହେଲା ପିଲେ ଗୋଟେ ତରଭୁଜ। କ୍ଲିୟର ଏତିକି? ତାହେଲେ ଏଇ ଯେଉଁ ତରଭୁଜ ଆମେ ରହିଲା, ସ୍କ୍ରିନ୍ ଉପରେ ମୁଁ ଫଟୋକୁ ସାଇଡ୍ କରିଦେଉଛି। ତାହେଲେ ଏଇ ଯେଉଁ ତରଭୁଜ ପିଲେ ରହିଲା, ସେ କହୁଛନ୍ତି କ'ଣ ନା ଟମସନଙ୍କ ମଡେଲ ଅନୁସାରେ ଇଏ ହେଉଛି ପିଲେ ଯୁକ୍ତାତ୍ମକ ଚାର୍ଜର ଗୋଟେ ଗୋଲକ। ତାମାନେ ୟା ଭିତରେ ସବୁ ପଜିଟିଭ ଚାର୍ଜ ଅଛି। ସେ କହୁଛି ଇଲେକ୍ଟ୍ରନ୍ ଗୁଡ଼ିକ ୟା ଭିତରେ ବାଣ୍ଟି ହେଇକିନା ରହିବେ। ଯେଉଁ ତରଭୁଜ ସହିତ ଟମସନଙ୍କ ପରମାଣୁ ମଡେଲକୁ ତୁଳନା ଆମେ କଲେ, ତରଭୁଜର ଯେଉଁ ଲାଲ ଅଂଶ, ଖାଇବା ଅଂଶଟା ରହିଲା, ସେଇଟା ହେଉଛି କ'ଣ ଯୁକ୍ତାତ୍ମକ ପଜିଟିଭ ଚାର୍ଜର ଅଂଶ। ତାମାନେ ଆମେ ତରଭୁଜର ଖାଇବା ଅଂଶ କେଉଁଟା ମୋତେ ପିଲେ କୁହ? ତରଭୁଜର ଖାଇବା ଅଂଶ କେଉଁଟା? ତାହେଲେ ଏଇ ଯେଉଁ ଭିତର ପାର୍ଟଟା ରହିଲା, ଏଇ ତକ ଲାଲ ଅଂଶ ଆସେ ନା? ତାହେଲେ ଏଇଟାକୁ ସେ କହୁଛି କ'ଣ ନା ଏଇ ତକରେ କେଉଁ ଚାର୍ଜ ରହିବେ? ପଜିଟିଭ ଚାର୍ଜ ରହିବେ। ତାପରେ ସେ କ'ଣ କହୁଛି ନା ଏଇ ଯେଉଁଥିରେ ଆମର ଇଲେକ୍ଟ୍ରନ୍ ସେମାନଙ୍କ ଭିତରେ ବିଛି ହେଇକିନା ଥାଏ। ଅର୍ଥାତ୍ ମୁଁ ତମକୁ ଯଦି କହିବି, ସେମାନଙ୍କ ପ୍ରସ୍ତାବକୁ ଭଲସେ ବୁଝେଇବି, ତାହେଲେ ସେ କହୁଛି ଯେ ପରମାଣୁ ହେଉଛି କ'ଣ ଗୋଟେ ଯୁକ୍ତାତ୍ମକ ଚାର୍ଜ ଯୁକ୍ତ ଧାରଣ କରିଥିବା ଗୋଟେ ଗୋଲକ, ଯାହା ଭିତରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ଲାଗି ଲାଗି ହେଇକିନା ଥିବେ ତ ସତ କଥା, କିନ୍ତୁ ସେଗୁଡ଼ିକ ସବୁଆଡ଼େ କ'ଣ ବିଛାଡ଼ି ହେଇକି ଚାରିଆଡ଼େ ଥିବେ। ଇଏ ହେଉଛି ପ୍ରଥମ ପଏଣ୍ଟ। ଯଦି ଦ୍ୱିତୀୟ ପଏଣ୍ଟକୁ ପିଲେ ଦେଖିବା, ତାହେଲେ ଦ୍ୱିତୀୟ ପଏଣ୍ଟ ସେ କ'ଣ କହୁଛି ପିଲେ ଦେଖିଦିଅ। ସେ କହୁଛନ୍ତି ଯେ ପରମାଣୁର ଯୁକ୍ତାତ୍ମକ ଚାର୍ଜ ଆଉ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣ ଥାଏ। ଅର୍ଥାତ୍ ଯେତିକି ପରିମାଣର ଆମର ପଜିଟିଭ ଚାର୍ଜ ଥିବ, ସେତିକି ପରିମାଣର ଆମର ନେଗେଟିଭ ଚାର୍ଜ ରହିବ। ତାମାନେ ୟାକୁ ଆମେ ନ୍ୟୁଟ୍ରାଲ ବୋଲି କହିବା, ଯାହାଫଳରେ କି ଆମର କ'ଣ ହେଉଛି ନା ପରମାଣୁଟା ନ୍ୟୁଟ୍ରାଲ ବୋଲି ହେଉଛି। ଆଚ୍ଛା, ୟାଙ୍କର ତାହେଲେ ମତ ରହିଲା ଏଇ ଦୁଇଟା। ପ୍ରଥମତଃ ହେଉଛି କ'ଣ ଚାର୍ଜଯୁକ୍ତ କଣିକା, ସେଥିରେ ପରମାଣୁ ସଂଖ୍ୟା ଯୁକ୍ତାତ୍ମକ ଯେତିକି ରହିବ, ନେଗେଟିଭ ଚାର୍ଜ ସେତିକି ରହିବ ବା ବିଯୁକ୍ତାତ୍ମକ ଚାର୍ଜ ସେତିକି ରହିବ, ଯାହାଫଳରେ କି ପରମାଣୁଟା କ'ଣ ହୁଏ? ବିଦ୍ୟୁତ ନିରପେକ୍ଷ ବା ନ୍ୟୁଟ୍ରାଲ। ଏଇଟା ହେଲା କ'ଣ ନା ପରମାଣୁ ମଡେଲ ଯେଉଁ ଥିଲା କାର ନା ଟମସନ, ସରି, ଜେ ଜେ ଟମସନଙ୍କର ତାଙ୍କର ପରମାଣୁ ମଡେଲର ସ୍ୱୀକାର ବା ପ୍ରସ୍ତାବ ଥିଲା। ପିଲେ, ଏଇ ଯେଉଁ ପ୍ରସ୍ତାବଟା ଇଏ ଦେଲେ, ଅନ୍ୟ ବୈଜ୍ଞାନିକମାନଙ୍କ ଯେଉଁ କୋଶ୍ଚିନ୍ ଥିଲା ବା ସେମାନଙ୍କର ତଥ୍ୟକୁ ଇଏ ବୁଝେଇ ପାରିଲେ ନାହିଁ, ଯାହାଫଳରେ ୟାଙ୍କ ଯେଉଁ ମଡେଲ ହେଲା, ୟାଙ୍କୁ ଆମେ ଗ୍ରହଣ କଲେ ନାହିଁ। ତାପରେ ପିଲେ କ'ଣ ହେଲା? ନେକ୍ସଟ ମଡେଲ ଆସିବ ଆମର କିଏ ନା ରଦରଫୋର୍ଡ ଆସିଲେ, ପରମାଣୁ ମଡେଲ ତାଙ୍କର ବାହାର କଲେ। ରଦରଫୋର୍ଡଙ୍କ ଯଦି ପରମାଣୁ ମଡେଲ ବିଷୟରେ ପିଲେ ଜାଣିବା ପାଇଁ ଚାହିଁବା, ତାହେଲେ ରଦରଫୋର୍ଡଙ୍କ ପରମାଣୁ ମଡେଲ ପିଲେ ବିଷୟରେ ଟିକେ ଦେଖିଦିଅ। ଇଏ କ'ଣ କଲେ ନା ଇଏ ଆମର ସୁନା ପାତିଆ ପରୀକ୍ଷଣ କଲେ। ସୁନା ପାତିଆ ପରୀକ୍ଷଣ କ'ଣ ପିଲେ ଦେଖ, ମୁଁ କହିଦେଉଛି। ସେ କହିଲେ କ'ଣ, ଦେଖ, ତୁମକୁ ଗୋଟେ ଚିତ୍ର ଆଗ ଦେଖିଦେଉଛି ସୁନା ପାତିଆର, ଏଇଟା ଦେଖ। ତାହେଲେ ଏଇ ଯେଉଁ ପିଲେ ଚିତ୍ର ତୁମକୁ ଦେଖାଯାଉଥିବ, ଏଇ ଯେଉଁ ଚିତ୍ରଟା ଦେଖିଦିଅ ଏ ସ୍କ୍ରିନ୍ ଉପରେ, ଏଇ ଯେଉଁ ଚିତ୍ରଟା, ୟାକୁ ଆମେ କ'ଣ କହିବା? ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷା ଚିତ୍ର ବୋଲି କହିବା। ତାହେଲେ ଏଠି ଦେଖ, ଯେଉଁ ଆଲଫା କଣିକା କିଛି ଅଛି, ତାକୁ ସିଏ କ'ଣ କରିଥିଲେ? ନିକ୍ଷେପ କରିଥିଲେ। ତାହେଲେ ବୁଝ କନସେପ୍ଟ ଅର୍ଥ ବର୍ତ୍ତମାନ ସେ କ'ଣ କରିଥିଲେ। ତାହେଲେ ସେ କହୁଛନ୍ତି ପରମାଣୁ ଭିତରେ ଇଲେକ୍ଟ୍ରନ୍ ଗୁଡ଼ିକ କେମିତି ସଜେଇ ହୋଇ ରହିଛନ୍ତି, ତାକୁ ଜାଣିବା ପାଇଁ ସେ କ'ଣ କଲେ ନା ବୈଜ୍ଞାନିକ ରଦରଫୋର୍ଡ ଗୋଟେ ତାଙ୍କର ଗୋଟେ ଇଣ୍ଟରେଷ୍ଟ ହେଲା, ଗୋଟେ ଆଗ୍ରହ ହେଲା ଯେ କେମିତି ହେଇଛି ସେଇ ବିଷୟରେ ଆମେ ପ୍ରଥମେ ଜାଣିବା। ତେଣୁ ସେ କ'ଣ କଲେ ନା ଗୋଟେ ପରୀକ୍ଷା ଆରମ୍ଭ କରିଦେଲେ, ଯେଉଁ ପରୀକ୍ଷାରେ ସେ କ'ଣ କଲେ, ଖଣ୍ଡେ ଅତି ପତଳା ସୁନା ପାତିଆ ନେଲେ, ଯାହା ଉପରେ ଗୋଟେ ଆଲଫା କଣିକା ନିକ୍ଷେପ କଲେ। ପିଲା, ଆଲଫା କଣିକା କହିଲା ମାତ୍ରକେ ହିଲିୟମ କଣିକା, ବୁଝିପାରିଲ? ଯେଉଁଟା ସବୁବେଳେ ଦୁଇ ଦୁଇଟା ପଜିଟିଭ ଚାର୍ଜ ବହନ କରେ, ହେଲା। ସେ କହୁଛନ୍ତି ଏ ଯେଉଁ ସେ ଆମକୁ କ'ଣ କଲେ ନା ଯେଉଁ ନିକ୍ଷେପ କଲେ, ସେଥିରେ କ'ଣ କଲେ, ଦୁଇ ତିନିଟା ଜିନିଷ ସେ ପଏଣ୍ଟ ଆଉଟ୍ କଲେ ବା ନୋଟ୍ କଲେ। କ'ଣ ସେ କଲେ? ଦେଖିଲେ ଯେ ଅଧିକାଂଶ ଆଲଫା କଣିକା ସୁନା ପାତିଆ ମଧ୍ୟ ଦେଇ ଯେମିତି ସେ ଛାଡ଼ିଲେ, ସେମିତି ସେ ସିଧାସଳଖ ପଳେଇଲା। ଆଉ କିଛି ସେମିତି ସିଧା ପଳେଇଲା। ଆଉ କିଛି ଆଲଫା କଣିକା କ'ଣ ନା ଏମିତି ସିଧା ଗଲା ପରେ ଗତିପଥ ବଙ୍କେଇ ଗଲା। ତୃତୀୟ ପଏଣ୍ଟ ଯଦି ଦେଖିବା, ତାହେଲେ ଯେଉଁ ପଟେ ଯାଇଥିବ ସେଇପଟେ ଫେରି ଆସିବ, ହେଉଛି ତୃତୀୟ ପଏଣ୍ଟ। ପିଲେ, ନେକ୍ସଟ ଏଇଟା ତଳେ ଅଛି ପିଲେ, ଦେଖିଦିଅ। ସେ କହୁଛି ଅଳ୍ପ କିଛି ଆଲଫା କଣିକା ସୁନାପାତିଆକୁ ଭେଦନ କରି ଯେଉଁ ଦିଗରେ ଯାଇଥିଲା ତାର ଠିକ୍ ବିପରୀତ ଦିଗରେ ପଳେଇ ଆସିଲା। ତାହେଲେ ପିଲେ ଦେଖ, ଏଇଠି ତମକୁ ଚିତ୍ର ଉପରେ କହିଦେଉଛି, କିଛି ସୁନାପାତିଆ ସିଧା ସିଧା ପଳେଇଛି ଦେଖ, କିଛି ଯାଇକି ପୁଣି ଫେରି ଆସିଛି ରିଟର୍ନ। ଦେଖ, ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ଆଉ କ'ଣ ଯେଉଁ ପଟେ ଯାଇଛି ସେଇପଟେ ପୁଣି ରିଟର୍ନ ପଳେଇ ଆସିଛି। କ୍ଲିୟର ଏତିକି? ଏଇଟା ଦେଖ, ଯୋଉଠୁ ଯାଇଛି ସେପଟେ ପଳେଇ ଆସିଛି। ତାହେଲେ ଇଏ ଥିଲା ସୁନାପାତିଆ ପରୀକ୍ଷା। ଏଇ ଦୂର ତାହେଲେ ସେ କ'ଣ ସବୁ ଜାଣିଲେ କ'ଣ ଯଦି ଦେଖିବା ପିଲେ, ସୁନାପାତିଆକୁ ଇଏ କରିନା ସେ କେଉଁ କେଉଁ ସିଦ୍ଧାନ୍ତ ଦେଖିଲେ, ଯେଉଁ ପ୍ରଥମ ସିଦ୍ଧାନ୍ତରେ ସେ ଉପନୀତ ହେଲେ, ଯେଉଁ ତିନିଟା ପଏଣ୍ଟରୁ ତିନିଟା ତାହେଲେ ସିଦ୍ଧାନ୍ତ ଆସିବ। ତାହେଲେ ପ୍ରଥମ ସିଦ୍ଧାନ୍ତ ଯଦି ଦେଖିବା, ସେ କ'ଣ କହୁଛନ୍ତି ପିଲେ ଦେଖ। ପ୍ରଥମ ସିଦ୍ଧାନ୍ତ ହେଉଛି କ'ଣ ନା ସୁନାପାତିଆର ପରମାଣୁ ଭିତରେ ଅଧିକାଂଶ ସ୍ଥାନ ଫାଙ୍କା ଥିବାରୁ ଆମର ଯେଉଁ ସୁନାପାତିଆ ମଧ୍ୟରେ ସିଧା ଚାଲିଗଲା ଆଲଫା କଣିକାଟା, ସିଧା ସେଇଥିପାଇଁ ଚାଲିଗଲା। ଅର୍ଥାତ୍ ସୁନାପାତିଆର ପରମାଣୁ ଭିତରେ ଅଧିକାଂଶ ଫାଙ୍କା ସ୍ଥାନ ଅଛି, ଯେଉଁ ଫାଙ୍କା ସ୍ଥାନ ଯୋଗୁଁ ଆଲଫା କଣିକା ସୁନା ପାତିଆ ମଧ୍ୟ ଦେଇ ଗତି କରିଗଲା। ଯେଉଁ ଆମେ କହିଲେ ଯେ କିଛି ବାଟ ଗଲା ପରେ ବଙ୍କେଇ ଗଲା, ସେଟାର କାରଣ କ'ଣ ନା ସେ କହୁଛି ଖୁବ୍ କମ୍ ସଂଖ୍ୟକ କଣିକା ମଧ୍ୟରେ ଗତିପଥ ଯେଉଁ ବଙ୍କେଇ ଗଲା, ସେଇଥିରୁ ସୂଚନା ମିଳୁଛି ଯେ ପରମାଣୁର ଯୁକ୍ତାତ୍ମକ ଚାର୍ଜ ଖୁବ୍ କମ୍ ସ୍ଥାନ ଦଖଲ କରିଥିଲା, ଯେଉଁଥିପାଇଁ ସେ କିଛି ବାଟ ଗଲା ପରେ ବଙ୍କେଇ ଗଲା। ଯଦି ତୃତୀୟ ପଏଣ୍ଟକୁ ପିଲେ ଦେଖିବା, ଆମେ ତୃତୀୟ ପଏଣ୍ଟକୁ ଯିବା, ତାହେଲେ ତୃତୀୟ ପଏଣ୍ଟର କାରଣ ହେଉଛି କ'ଣ ନା ତୃତୀୟ ପଏଣ୍ଟର କାରଣ ହେଉଛି କ'ଣ କି ଅଳ୍ପ ଅଳ୍ପ କେତେକ ଆଲଫା କଣିକା ସିଧାସଳଖ ଆଗକୁ ନ ଯାଇ, ମୁଁ କହିଲି ଯେଉଁ ପଟେ ଯାଇଥିଲା ସେପଟେ ରିଟର୍ନ ଆସିଲା, ଅର୍ଥାତ୍ 180 ଡିଗ୍ରୀ ସେ କ'ଣ କଲା? ଆଗକୁ ଗଲା, ପୁଣି ସେପଟେ ରିଟର୍ନ ଆସିଲା। ତାମାନେ ଏଥିରୁ ସୂଚନା ମିଳୁଛି ଯେ ଯେଉଁ ଆମର ସମସ୍ତ ପରମାଣୁ ଯୁକ୍ତାତ୍ମକ ଚାର୍ଜ ରହିଲା ଆଉ ବସ୍ତୁତ୍ୱ, ସେମାନେ କେନ୍ଦ୍ରୀଭୂତ ହୋଇ ପରମାଣୁ ମଧ୍ୟରେ ଖୁବ୍ କମ୍ ସ୍ଥାନ ଅଧିକାର କରିଛନ୍ତି। ପିଲେ ଦେଖ, ୟାଙ୍କର ମଡେଲର ପରୀକ୍ଷା ଇଏ ଥିଲା, ସିଦ୍ଧାନ୍ତ ଇୟା ଥିଲା। ଯଦି ଦେଖିବା ଏଇ ମଡେଲ ଅନୁସାରେ ସେ କହିବାକୁ କ'ଣ ଚାହୁଁଥିଲେ, ତାହେଲେ ଦେଖ, ତିନିଟା ପଏଣ୍ଟ ମାନେ ତିନିଟା ମଡେଲ ପୁଣି ଆସିବ। ତାହେଲେ ଦେଖ, ୟାଙ୍କ କହିବା କଥା ଅନୁସାରେ ଯେଉଁ ଆମର ପରମାଣୁ ରହିଲା, ଏ ପରମାଣୁରେ ଯୁକ୍ତାତ୍ମକ ଚାର୍ଜର ଗୋଟେ କେନ୍ଦ୍ର ଅଛି, ଯେଉଁଟାକୁ ନ୍ୟୁକ୍ଲିୟସ୍ ପିଲେ କୁହନ୍ତି। ହେଲା, ଏଇ ପରମାଣୁର ପ୍ରାୟ ସମସ୍ତ ବସ୍ତୁତ୍ୱ ଏଇ ନ୍ୟୁକ୍ଲିୟସରେ କେନ୍ଦ୍ରୀଭୂତ ହୋଇ ରହିଛି, ଯେଉଁଟା ନ୍ୟୁକ୍ଲିୟସର ଚାରିପଟେ ବହୁତ ଫାଙ୍କା ସ୍ଥାନ ମଧ୍ୟ ଅଛି। ଯଦି ଦ୍ୱିତୀୟ ପଏଣ୍ଟକୁ ପିଲେ ଦେଖିବା, ସେ କ'ଣ କହିଲେ ନା ସେ କହିଲେ ଯେ ଯେଉଁ ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ବିଷୟରେ କହିଲେ, ଯାହାର ଫାଙ୍କା ସ୍ଥାନ ଅଛି, ସେ ଫାଙ୍କା ସ୍ଥାନରେ ମଧ୍ୟ ନିର୍ଦ୍ଦିଷ୍ଟ କକ୍ଷପଥରେ କ'ଣ କରିବେ ନା ଇଲେକ୍ଟ୍ରନଟା ନିର୍ଦ୍ଦିଷ୍ଟ କକ୍ଷପଥରେ ସେ କ'ଣ କରିବେ ନା ଘୁରିବେ ଆରାମସେ। ବୁଝିପାରିଲ ପିଲେ? ଯଦି ଥାର୍ଡ଼ ପଏଣ୍ଟକୁ ପିଲେ ଯିବା, ତାହେଲେ ଥାର୍ଡ଼ ପଏଣ୍ଟ ପିଲେ ସେ କ'ଣ କହୁଛି ନା ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସର ଆକାର ଛୋଟ। କାରଣ କ'ଣ ପାଇଁ? ଏଇଟା ବି ପିଲେ ଦେଖ, ଏଇଟା ହେଲା ଯଦି ପରମାଣୁ, ଏଇ ଭିତରେ ମୁଁ କହିଲି ନ୍ୟୁକ୍ଲିୟସ୍, ତାହେଲେ ତମେ ନିଜେ କୁହ କୋଉଟା ବଡ଼? ତାହେଲେ ଏଇଟା ବଡ଼ ନା ଏଇଟା ବଡ଼? ଏଇ ବାହାରଟା ବଡ଼। ବାହାରଟାକୁ ଆମେ କ'ଣ କହୁଛେ? ପରମାଣୁ ବୋଲି କହୁଛେ। କ୍ଲିୟର ଏତିକି? ତାହେଲେ ବର୍ତ୍ତମାନ ପିଲେ ଦେଖିବା, ଏଗୁଡ଼ାକ ତାଙ୍କର ସିଦ୍ଧାନ୍ତ ରହିଲା, ତାଙ୍କର ପ୍ରସ୍ତାବ ରହିଲା, ସେମାନଙ୍କର ପର୍ଯ୍ୟବେକ୍ଷଣ ରହିଲା, ତିନି ତିନିଟା ପଏଣ୍ଟ। ତାହେଲେ ବର୍ତ୍ତମାନ ଦେଖିବା ରଦରଫୋର୍ଡଙ୍କର କ'ଣ ଏମିତି ପରମାଣୁ ମଡେଲର ତ୍ରୁଟି ରହିଲା, ଯାହାଫଳରେ ୟାଙ୍କ ମଡେଲକୁ ମଧ୍ୟ ଗ୍ରହଣଯୋଗ୍ୟ ହେଲାନି, ଯେମିତି ଆମର ଜେଜେ ଟମସନଙ୍କର ରହିଥିଲା, ହଁ ନା ନାହିଁ? ତାହେଲେ ପିଲେ ଦେଖ, ଏମାନଙ୍କ ମଡେଲରେ ଥିବା ତ୍ରୁଟି ଯେଉଁଟା ହେଉଛି ଇମ୍ପୋର୍ଟାଣ୍ଟ। ତାହେଲେ ଦେଖ, ରଦରଫୋର୍ଡଙ୍କ ମଡେଲରେ ଥିବା ତ୍ରୁଟି। ତାହେଲେ ସେ କହୁଛନ୍ତି ଯେ ଯେଉଁ ବୃତ୍ତାକାର ପଥ ରହିଲା, ଏ ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁରେ ତ୍ୱରଣ ସୃଷ୍ଟି ହୁଏ। ତମେ ଭଲ ଭାବରେ ଜାଣିଥିବ, ଯଦି ଗୋଟେ ଜାଗାରେ ବାରମ୍ବାର ଗୋଟେ ଜିନିଷ ବୁଲିଲା, ସେଥିରେ ଆକ୍ସିଲରେସନ୍ ହେବ, ମାନେ ତ୍ୱରଣ ହେବ, ତ୍ୱରଣ ସୃଷ୍ଟି ହେବ। ତାହେଲେ ଯଦି ତ୍ୱରଣ ସେଠି ହେଲା, ତାହେଲେ ଏଠି ଇଲେକ୍ଟ୍ରନ୍ ତ୍ୱରଣ କ'ଣ ପାଇଁ ହେଲାନି? ଆଉ ଗୋଟେ କଥା ଅଛି କ'ଣ, ଯେତେବେଳେ କୌଣସି ଜିନିଷ ଘୁରି ଘୁରି ହେଇ ବୁଲିବ, ସିଏ ଲାଷ୍ଟରେ କୋଉଠିକି ଆସେ? କେନ୍ଦ୍ରରେ ପହଞ୍ଚେ। ତାହେଲେ ଏଠି କ'ଣ ପାଇଁ ସେଠି ସିଏ କ'ଣ ନା କେନ୍ଦ୍ରରେ ପହଞ୍ଚିଲା ନାହିଁ? ଅର୍ଥାତ୍ ଯେତେବେଳେ ଆମର କକ୍ଷପଥରେ ଘୁରି ଘୁରି ନା ଶେଷରେ ଆସିଲା, ତାହେଲେ କେନ୍ଦ୍ରରେ ଆମର କିଏ ଥିଲା କି? ନ୍ୟୁକ୍ଲିୟସ୍ ଥିଲା। ତାହେଲେ ଇଏ କ'ଣ ପାଇଁ ନ୍ୟୁକ୍ଲିୟସ୍ ସହିତ ମିଶିଗଲା ନାହିଁ? ବୁଝିପାରିଲ? ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ସେମାନଙ୍କର ଆସିଲା, ଏଇ କୋଶ୍ଚିନ୍ ବିଷୟରେ ଇଏ କ'ଣ କଲେ ନା ଆନ୍ସର ଦେଇପାରିଲେ ନାହିଁ, ଯେଉଁଥିପାଇଁ ୟାଙ୍କୁ କୁହାଗଲା ଯେ ତମ ମଡେଲରେ ଏଇ ସବୁ ତ୍ରୁଟି ଗୁଡ଼ିକ ଅଛି। ସେଇଥିପାଇଁ ୟାଙ୍କ ମଡେଲକୁ ମଧ୍ୟ ଗ୍ରହଣ କରାଗଲା ନାହିଁ। ନେକ୍ସଟ ପିଲେ ଯଦି ଦେଖିବା, ତାହେଲେ ୟା ପରେ ପିଲେ କ'ଣ ହେଲା ନା ଏଇ ମଡେଲର ତ୍ରୁଟି ପରେ ଯଦି ଦେଖିବା, ୟା ପରେ ଆମର ଆଉ ଜଣେ ବୈଜ୍ଞାନିକ ଆସିଲେ, ଯାହାଙ୍କୁ ଆମେ କ'ଣ କହିବା, ରଦରଫୋର୍ଡଙ୍କ ମଡେଲର ତ୍ରୁଟିକୁ ଦୂର କରିବା ପାଇଁ ଆସିଥିବା ବୈଜ୍ଞାନିକଙ୍କ ନାଁ ହେଉଛି କ'ଣ ନା ବୋର୍। ତାହେଲେ ବୋର୍ କ'ଣ କଲେ ନା ଗୋଟେ ନୂଆ ମଡେଲ ତିଆରି କଲେ। କାହା ଅନୁସାରେ ନା ଏଇ ରଦରଫୋର୍ଡଙ୍କ ଅନୁସାରେ। ବୁଝିପାରିଲ ପିଲେ? ଯେଉଁ ମଡେଲକୁ କ'ଣ କୁହାଯାଏ? ବୋର୍ଙ୍କ ପରମାଣୁ ମଡେଲ ବୋଲି କୁହାଯାଏ। ତାହେଲେ ପିଲେ ବୁଝ, ବୋର୍ଙ୍କ ପରମାଣୁ ମଡେଲ ବର୍ତ୍ତମାନ କ'ଣ? ତାହେଲେ ବୋର୍ଙ୍କ ପରମାଣୁ ମଡେଲ ବିଷୟରେ ଯଦି ଜାଣିବା ପାଇଁ ଚାହିଁବା, ମୁଁ କ'ଣ କହିଲି? ରଦରଫୋର୍ଡଙ୍କ ପରମାଣୁ ମଡେଲରେ ଯେଉଁ ତ୍ରୁଟି ରହିଲା, ତାକୁ ଦୂର କରିବା ପାଇଁ। ତାମାନେ ରଦରଫୋର୍ଡଙ୍କ ପରମାଣୁ ମଡେଲ ସହିତ ୟାର କ'ଣ ନା ଅନେକ ଗୁଡ଼ିଏ ସାମଞ୍ଜସ୍ୟ ରହିବ ନିହାତି। ତାହେଲେ ବୋର୍ଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁର ଗୋଟେ ଯୁକ୍ତାତ୍ମକ ଚାର୍ଜ ଅଛି, ଯେଉଁଟାକୁ ନ୍ୟୁକ୍ଲିୟସ୍ କୁହାଯାଏ। ଏ ପଏଣ୍ଟଟା ବି ସେ କହିଥିଲେ ଯେ ନ୍ୟୁକ୍ଲିୟସର ଚାରିପଟେ ଶୂନ୍ୟ ସ୍ଥାନରେ ଇଲେକ୍ଟ୍ରନ୍ ଗୁଡ଼ିକ କେବଳ କେତେକ ନିର୍ଦ୍ଦିଷ୍ଟ ବର୍ତ୍ତୁଳାକାର କକ୍ଷପଥରେ ଘୁରିବେ। ଏ ପଏଣ୍ଟ ବି ସେ କହିଥିଲେ। ତାହେଲେ ଇଏ ଥିଲା କ'ଣ ନା ବୋର୍ଙ୍କ ଦ୍ୱାରା ଯେଉଁ ଅପଡେଟ୍ କରିକିନା ବା ଯେଉଁ ନୂଆ କରିକିନା ସେ କହିଥିଲେ, ସିଏ ଏଗୁଡ଼ାକ ବୋର୍ଙ୍କ ପରମାଣୁ ମଡେଲରେ ସେ ବୁଝେଇ, ବୋର୍ ତାଙ୍କ ପରମାଣୁ ମଡେଲରେ ସେ କହିଲେ ଯେ ରଦରଫୋର୍ଡଙ୍କ ପରମାଣୁ ମଡେଲରେ ଯେଉଁ ସିଦ୍ଧାନ୍ତ ଗୁଡ଼ାକ ଥିଲା, ତାକୁ ସେ ଏକତ୍ର କରିକିନା ଇଏ ଏଇ ପଏଣ୍ଟ ଗୁଡ଼ାକ କହିଲେ। ତାପରେ ସେ କ'ଣ କହିଲେ? ବୋର୍ଙ୍କ ଯେଉଁ ନୂଆ ମଡେଲ କ'ଣ କଲେ ନା ସିଏ ସୁଧାରି ପାରିଲା କାର ଯେଉଁ ରଦରଫୋର୍ଡଙ୍କ ତ୍ରୁଟି ଗୁଡ଼ାକ ସୁଧାରି ପାରିଲା। ତାହେଲେ ସେଗୁଡ଼ାକ କ'ଣ କଲେ? ସେ ପିଲେ କ'ଣ କହିଲେ କି ନ୍ୟୁକ୍ଲିୟସର ଚାରିପଟେ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଘୁରନ୍ତି, ସେ ୟାକୁ କହିଲେ। ତାପରେ ପୁଣି କହିଲେ କ'ଣ ନା ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ବେଳେ ଇଲେକ୍ଟ୍ରନ ଶକ୍ତି ବିକିରଣ କରନ୍ତି ନାହିଁ, ସେଇଥିପାଇଁ ୟାକୁ ବିକିରଣ ବିହୀନ କକ୍ଷ ବୋଲି କୁହାଯାଏ। ଯାହାଫଳରେ କି ତୁମକୁ ଯେଉଁ କୁହେନଥିଲି ମୁଁ ଯେ କ'ଣ ପାଇଁ ସେ ଘୁରି ବୁଲିକିନା କେନ୍ଦ୍ର ସହିତ ମିଶିଲାନି, କ'ଣ ପାଇଁ ନା ଇଏ ହେଉଛି ବିକିରଣ ବିହୀନ କକ୍ଷ, ସେଥିପାଇଁ ସେ ମିଶି ପାରିଲା ନାହିଁ। ନେକ୍ସଟ ପଏଣ୍ଟକୁ ଯଦି ଦେଖିବା, ଏହି କକ୍ଷପଥରେ ଯେଉଁ ସେଲ୍ ଗୁଡ଼ାକ ରହିଲା, ତାର ଏନର୍ଜି ଲେବୁଲ ବା ଶକ୍ତିର ସ୍ତର ପିଲେ ଅଛି, ଯେଉଁ ଶକ୍ତିର ସ୍ତର ଦର୍ଶାଇବା ପାଇଁ ପିଲେ ବୋର୍ଙ୍କ ମଡେଲ ଏଇ ଅନୁସାରେ ହେଲା। ଅର୍ଥାତ୍ ସେଣ୍ଟରରେ ଦେଖ ରହିଲା, କେନ୍ଦ୍ରରେ ନ୍ୟୁକ୍ଲିୟସ୍, ତାପରେ ସବୁ ସ୍ତର ଯେଉଁ ରହିଲା, K shell, M shell, N shell, N shell, ଏଗୁଡ଼ା ହେଉଛି ଗୋଟେ ସ୍ତର। ଯେଉଁ ଅନୁସାରେ ସ୍ତର ବଢ଼ିବ, ଏନ୍ର ପରିମାଣ ସେଇ ଅନୁସାରେ ବଢ଼ିବ। ଦେଖ, 1, 2, 3, 4 ବଢ଼ିଛି। ଆଶା କରୁଛି ପିଲେ ଏଇଟା ବୁଝିପାରିଥିବ। ତାହେଲେ ଏଇ ଦଗ ଯେଉଁ ପଏଣ୍ଟ ପିଲେ ଅଛି, ଏଇଟା ହେଉଛି କାହାର ନା ବୈଜ୍ଞାନିକ ଯେଉଁ ନିଲସ ବୋର୍ ରହିଲେ, ତାଙ୍କ ବିଷୟରେ ଟିକେ କହିଦେଇଛି।